ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଏକ ପୌରାଣିକ କାହାଣୀ, ଦଶାନନର ଶେଷ ଭରସା ମହିରାବଣ। ପରିବେଷଣ ପରଶୁରାମ ବେହେରା। ବିଶାଳ ପ୍ରାସାଦ, ତାର ଚତୁର୍ଦିଗ ମଣି ମାଣିକ ହୀରା ନୀଳାରେ ସୁସଜ୍ଜିତ। ମେଘମାଳା ଉପର ମହଲାର ପ୍ରାସାଦରେ ଘଷି ହେଇଯାଉଛି। ମଣି ମାଣିକ୍ୟ ଆଉ ନାନା କାରୁକାର୍ଯ୍ୟରେ ମଣ୍ଡିତ ସିଂହାସନରେ ଏକାକୀ ବିଷଣ୍ଣ ବଦନରେ ବସି ରହିଛି ଲଙ୍କାର ରାଜା ତ୍ରିଭୁବନ ବିଜୟୀ ମହାଜ୍ଞାନୀ ରାବଣ। ତାର ବିଂଶ ନେତ୍ରରେ ଅଶ୍ରୁ ଢଳ ଢଳ, ଦୀପ୍ତିମନ୍ତ ଗର୍ବିତ ଉଦ୍ଧତ ମୁଖମଣ୍ଡଳ କାଳିମାମୟ, ସତେ ଯେମିତି ସେ ବାର୍ଦ୍ଧକ୍ୟରେ ଉପନୀତ। ବୀର ସେ, ମୃତ୍ୟୁକୁ ତାର ଭୟ ନାହିଁ। ସତେ କ'ଣ ରାମଚନ୍ଦ୍ର ବିଷ୍ଣୁଙ୍କର ଅବତାର? ବୁଝି ବି ଅବୁଝା ସେ। ଯଦି ସେ ପ୍ରକୃତରେ ବିଷ୍ଣୁଙ୍କର ଅବତାର, ତେବେ ତାଙ୍କ ହସ୍ତରେ ମୃତ୍ୟୁବରଣ କଲେ ସ୍ୱର୍ଗବାସ ହେବ, ତେବେ କ୍ଷତି କ'ଣ? ବିଷ୍ଣୁଙ୍କର ଅବତାର ହେଇନଥିଲେ ନିଶ୍ଚୟ ପ୍ରବଳ ପରାକ୍ରମୀ ରାବଣ ହାତରେ ତାର ମୃତ୍ୟୁ। କିନ୍ତୁ ସତେ କ'ଣ ରାବଣର ଭାଇ, ବନ୍ଧୁ, କୁଟୁମ୍ବ ଏସବୁ ବାହୁଡ଼ି ଆସିବେ? କୁମ୍ଭକର୍ଣ୍ଣ, ବୀରବାହୁ, ଇନ୍ଦ୍ରଜିତ, ଏମିତି କେତେ କେତେ ବୀର ସମସ୍ତେ ତାଙ୍କରି ହାତରେ ପ୍ରାଣ ହରାଇଛନ୍ତି। ଏଥର ରାବଣର ଚକ୍ଷୁ ଲୋତକରେ ଭରିଗଲା। ବୀରଶୂନ୍ୟ ଲଙ୍କାଗଡ଼ରେ ଆଉ କିଏ ଅଛି? କାହା ଉପରେ ସେ ଭରସା କରିବ? ଚତୁର୍ଦିଗରେ ବିଧବା ନାରୀ, ପୁତ୍ରହରା ଜନନୀଙ୍କର ବୁକୁଫଟା କ୍ରନ୍ଦନ ତାର ହୃଦୟକୁ ପଥର ଆଉ କର୍ଣ୍ଣକୁ ବଧିର କରିଦେଇଛି। ଅନ୍ତପୁରରେ ମଧ୍ୟ ପୁତ୍ରବଧୂ ଭାତୃଜାୟାମାନଙ୍କର କ୍ରନ୍ଦନ ରାବଣ ସହିପାରୁନି। ଏବେ ସେ ନିଜେ ଯୁଦ୍ଧଯାତ୍ରା କରିବ, ତିନି ଭୁବନକୁ ଦେଖେଇଦେବ ତାର ବୀରତ୍ୱ। ଏମିତି ନାନା ଚିନ୍ତାରେ ହତାଶ ପ୍ରାଣରେ ବସି ରହିଥିବା ବେଳେ କକ୍ଷ ମଧ୍ୟକୁ ପ୍ରବେଶ କଲେ ଜନନୀ ନିକଷା। ଦି ଜଣ ପରିଚାରିକା ଦି ପଟରେ ଅଛନ୍ତି। ଅଣ୍ଟା ଭାଙ୍ଗି ପଡ଼ିଛି, ଶୁକ୍ଳ କେଶ ଆଉ ଲଳିତ ଚର୍ମ। ସେ ତାର ଚତୁର୍ଦିଗକୁ ଚାହିଁ କହିଲା, ଦଶାନନ, ମୋ ବାରଣ ନ ମାନି ଏତେ ଦୁଃଖ ବରଣ କଲୁ, ସେଇ ଏକା ଜିଦ୍ ତୋର। ମୃତ୍ୟୁବରଣ କରିବୁ ପଛେ ସୀତାକୁ ଫେରେଇ ଦବୁନି। ହଉ, ତୋ ଇଚ୍ଛା ଯାହା ହେଉଛି ତୁ କର। ଗୋଟିଏ କଥା ମୋର ହଠାତ୍ ସ୍ମରଣ ହେବାରୁ ମୁଁ ତତେ ଜଣେଇବାକୁ ଚାଲି ଆସିଲି। ପାତାଳପୁରରେ ଥିବା ତୋର ପୁତ୍ର ମହାମାୟାବୀ ମହିରାବଣ କଥା ତୋର ମନେ ଅଛି ତ? ଏଇ ବିପଦରେ ତୁ ତାକୁ ଡକେଇ ଆଣିଲେ କେମିତି ହୁଅନ୍ତା? ଜନନୀଙ୍କ ମୁହଁରୁ ମହିରାବଣର କଥା ଶୁଣି ରାବଣର ମୁଖମଣ୍ଡଳ ଉଜ୍ଜ୍ୱଳ ଦିଶିଲା। ଚକ୍ଷୁ ତାର ବିସ୍ଫାରିତ ହେଇଗଲା। କହିଲା, ମା, ତମେ ଯଥା ସମୟରେ ମହିରାବଣ କଥା ମନେ ପକେଇ ଦେଇଛ। ହଁ ମା, ମୁଁ ତାକୁ ଯଥାଶୀଘ୍ର ଡକେଇ ଆଣିବି। ରାବଣ ନିବୃତ୍ତରେ ଏକାଧ୍ୟାନରେ ବସି ପୁତ୍ର ମହିରାବଣକୁ ସ୍ମରଣ କରନ୍ତେ ପାତାଳପୁରରେ ମହିରାବଣର ଆସ୍ଥାନ କମ୍ପି ଉଠିଲା। ପିତା ଯେ ତାଙ୍କୁ ସ୍ମରଣ କରୁଛନ୍ତି ଏହା ସେ ଜାଣିପାରି କାଳବିଳମ୍ବ ନ କରି ବାୟୁ ବେଗରେ ଆସି ପିତାଙ୍କ ସମ୍ମୁଖରେ ଉପସ୍ଥିତ ହେଲା। ହତଶ୍ରୀ ଲଙ୍କାଗଡ଼କୁ ଚାହିଁ ଭ୍ରାତା ଓ ମହାବୀରମାନଙ୍କର ମୃତ୍ୟୁ କାହାଣୀ ଶୁଣି କ୍ରନ୍ଦନ କରିବାକୁ ଲାଗିଲା। ପୂର୍ବରୁ ପିତା ତାଙ୍କୁ ସ୍ମରଣ କରିଥିଲେ ସେ ଅକ୍ଳେଶରେ ଶତ୍ରୁକୁ ଉଚିତ ଶିକ୍ଷା ଦେଇପାରିଥାନ୍ତା। ପିତା ପୁତ୍ର ଦୀର୍ଘ ସମୟ ଧରି ନିବୃତ୍ତରେ ଗୁପ୍ତ ପରାମର୍ଶ କରିବାକୁ ଲାଗିଲେ। ଏଣେ ସୁବଳ ପର୍ବତରେ ରାମଚନ୍ଦ୍ର ବିଶ୍ରାମ କରୁଥାନ୍ତି, କିନ୍ତୁ ଲଙ୍କାଗଡ଼ ଦିଗକୁ ଲକ୍ଷ୍ୟ ରଖିଥାନ୍ତି। ପାର୍ଶ୍ୱରେ ଆଗାମୀ ଯୁଦ୍ଧ ପାଇଁ ସୁଗ୍ରୀବ, ହନୁମାନ ଆଉ ବିଭୀଷଣ ପ୍ରଭୃତି ମୁଖ୍ୟ ଯୋଦ୍ଧାଗଣ ସତର୍କତାର ସହିତ ନୂତନ ଉପାୟ ଚିନ୍ତା କରୁଥାନ୍ତି। ରାମଚନ୍ଦ୍ର ଏହି ସମୟରେ ଲଙ୍କାଗଡ଼ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରି କହିଲେ, ହେ ଲଙ୍କପତି ବିଭୀଷଣ, ଗଡ଼ର ପାଚେରୀ ଭିତରେ ଏ ପର୍ବତ ଆକାରର କଳା ବାଦଲ ପରି କ'ଣ ଦିଶୁଛି? ବିଭୀଷଣ କିଛି ସମୟ ଧରି ସେଇ ଦିଗକୁ ଲକ୍ଷ୍ୟ କରିବା ପରେ କହିଲେ, ହେ ପ୍ରଭୁ, ଏବେ ଆମ ନିକଟରେ ଭୟଙ୍କର ବିପଦ ଉପସ୍ଥିତ। ଏହା କଳା ମେଘ କି ପର୍ବତ ନୁହଁ, ଏ ହେଉଛି ରାବଣର ପୁତ୍ର ବିଶାଳକାୟ ମହାବୀର ମାୟାବୀ ଓ ଯାଦୁକର ମହିରାବଣ। ରାବଣ ଏହାକୁ ପାତାଳପୁରରୁ ଡକେଇ ଆଣିଛି। ମହିରାବଣର ମାୟା ଆଉ ଯାଦୁକରୀ ଶକ୍ତିରୁ ରକ୍ଷା ପାଇବା ବହୁତ କଷ୍ଟ। ତାର ଯାଦୁକରୀ ଶକ୍ତି ଦ୍ୱାରା ସେ ଆପଣଙ୍କୁ ଆଉ ମହାମହାଯୋଦ୍ଧାମାନଙ୍କୁ ଚକ୍ଷୁ ପଲକ ମାତ୍ରକେ ନେଇଯିବ। ଏ କଥା ଶୁଣି ମହାବୀର ହନୁମାନ ବିଭୀଷଣଙ୍କ ଉପରେ ବିରକ୍ତି ପ୍ରକାଶ କରି ତାତ୍ସଲ୍ୟ ଭାବରେ କହିଲେ, ଭୀରୁ, ଏତେ ଶକ୍ତି ସେ ଦାନବର, ଆମେମାନେ ଥାଉଁ ଥାଉ ସେ ଆମ ପ୍ରଭୁଙ୍କୁ ନେଇଯିବ? ଅସମ୍ଭବ। ଏହା କହି ସେ ନିଜର ଲାଙ୍ଗୁଡ଼କୁ ବିସ୍ତାର କରି ଘୁରାଇ ଘୁରାଇ ତହିଁରେ ଏକ ଗଡ଼ ନିର୍ମାଣ କଲେ। ଗଡ଼ର ଦ୍ୱାରଦେଶରେ ନିଜେ ବସି ରହିଲେ। ଏହି କାର୍ଯ୍ୟରେ ହନୁମାନଙ୍କର ବୁଦ୍ଧିକୁ ସମସ୍ତେ ପ୍ରଶଂସା କଲେ। ବିଭୀଷଣ ପ୍ରଭୃତି ଲାଙ୍ଗୁଡ଼ ଗଡ଼ ଚାରିପଟରେ ଘୁରି ଘୁରି ପ୍ରହରା ଦେବାକୁ ଲାଗିଲେ। ଅନ୍ୟ ବୀରମାନେ ସମସ୍ତେ ଜାଗ୍ରତ ରହି ଚତୁର୍ଦିଗକୁ ଦୃଷ୍ଟି ନିକ୍ଷେପ କରି ଆଗାମୀ ବିପଦ ପାଇଁ ପ୍ରସ୍ତୁତ ହେଇ ରହିଲେ। ଏମିତି ଭାବରେ ରାତିର ପ୍ରଥମ ପ୍ରହର ଅତିବାହିତ ହେଲା। ଏହି ସମୟରେ କେହି ବନ ମଧ୍ୟରୁ କ୍ରନ୍ଦନ କରି ଆସୁଥିବାର ଜଣାଗଲା। ହନୁମାନ ସେଇ ଦିଗକୁ ଲକ୍ଷ୍ୟ କରି ଦେଖିଲେ, ତାହା ଏକ ଛାୟାମୂର୍ତ୍ତି। ଅଳ୍ପ ସମୟ ପରେ ସେଇ ଛାୟାମୂର୍ତ୍ତିଟି ହନୁମାନଙ୍କର ନିକଟବର୍ତ୍ତୀ ହେଇ କହିଲା, ହେ ବୀରଶ୍ରେଷ୍ଠ ହନୁମାନ, ମୁଁ ଶ୍ରୀରାମଚନ୍ଦ୍ରଙ୍କର ହତଭାଗ୍ୟ ପିତା ଦଶରଥ। ମୋର ମରଶରୀର ନଷ୍ଟ ହେଇଯାଇଛି, କିନ୍ତୁ ପୁତ୍ର ରାମଚନ୍ଦ୍ରଙ୍କୁ ନ ଦେଖି ମୃତ୍ୟୁ ଲଭିଥିବାରୁ ମୋର ଆତ୍ମା ମର୍ତ୍ତ୍ୟ ଛାଡ଼ି ଯାଇପାରୁନି। ଥରେ ମାତ୍ର ଗଡ଼ ମଧ୍ୟକୁ ଯାଇ ମୋର ପୁତ୍ରଦ୍ୱୟଙ୍କୁ ସ୍ୱଚକ୍ଷୁରେ ଦେଖି ମୁଁ ସ୍ୱର୍ଗଗାମୀ ହେବାକୁ ଚାହୁଁଛି। ତୁମେ ଗଡ଼ଦ୍ୱାରରୁ ଟିକେ ଘୁଞ୍ଚିଯାଅ। ହନୁମାନ ତତ୍କ୍ଷଣାତ୍ କହିଲେ, ମୋର ଏଥିରେ କୌଣସି ଆପତ୍ତି ନାହିଁ, କିନ୍ତୁ ବିଭୀଷଣ ଘୁରି ଆସିବା ପର୍ଯ୍ୟନ୍ତ ଅପେକ୍ଷା କର। ତାଙ୍କୁ ପଚାରି ମୁଁ ଯାହା କରିବି। ଏହା ଶୁଣି ଛାୟାମୂର୍ତ୍ତି ବିଚଳିତ ହେଇ ମୁଁ ଟିକେ ପରେ ଆସୁଛି ବୋଲି କହି ସେଠୁ ଅନ୍ତର୍ଧ୍ୟାନ ହେଇଗଲା। ବିଭୀଷଣ ଆସିବାରୁ ହନୁମାନ ତାଙ୍କ ନିକଟରେ ଛାୟାମୂର୍ତ୍ତି ବିଷୟରେ ବର୍ଣ୍ଣନା କଲେ। ଏହା ଶୁଣି ବିଭୀଷଣ ଚକ୍ଷୁ ବିସ୍ଫାରିତ କରି କହିଲେ, କି ବିପଦ! ହନୁମାନ, ତମେ ଯଥାର୍ଥ ଉତ୍ତର ଦେଇଛ। ମୋତେ ସାକ୍ଷାତ ନ କରି ତମେ କୌଣସି କାର୍ଯ୍ୟରେ ସିଦ୍ଧାନ୍ତ ନେବନି। ଏହିପରି ସତର୍କ କରେଇ ସେ ଲାଙ୍ଗୁଡ଼ଗଡ଼ ଚାରିପଟରେ ପ୍ରହରା ଦେବାକୁ ଲାଗିଲେ। ବିଭୀଷଣ ଅନ୍ତର୍ହିତ ହୁଅନ୍ତେ ହନୁମାନଙ୍କ ନିକଟରେ ପୁଣି ଏକ ନାରୀମୂର୍ତ୍ତି ଉପସ୍ଥିତ ହେଇ କ୍ରନ୍ଦନ କରି କହିଲା, ହେ ଦୟାଳୁ ପରମ ରାମଭକ୍ତ ବୀର ହନୁମାନ, ମୁଁ ଅଯୋଧ୍ୟାର ରାଣୀ ରାମଚନ୍ଦ୍ରଙ୍କର ମାତା କୌଶଲ୍ୟା। ମୋ ରାମକୁ ଟିକେ ଦେଖିବା ପାଇଁ ବହୁ ବନ ପାହାଡ଼ ନଦୀ ଅତିକ୍ରମ କରି ଆସିଛି। ଦ୍ୱାର ଖୋଲିଦେଲେ ମୁଁ ମୋ ରାମ ଲକ୍ଷ୍ମଣକୁ କୋଳରେ ଧରି ଏ ସନ୍ତପ୍ତ ପ୍ରାଣକୁ ଶାନ୍ତି କରିବି। ଏହା ଶୁଣି ହନୁମାନ ପୂର୍ବପରି ଅବିଚଳିତ ରହି ବିଭୀଷଣର ଫେରିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କହିଲେ। ଏଥିରେ କୌଶଲ୍ୟା ବିଚଳିତ ହେଇ ସ୍ନାନ କରି ଆସୁଛି ବୋଲି କହି ସେଠୁ ଅପସରି ଗଲେ। ପୂର୍ବପରି ବିଭୀଷଣ ପହଞ୍ଚି କିଛି ନୂଆ ଘଟଣା ଘଟିଛି କି ନାହିଁ ପଚାରି ବୁଝିଲେ। ହନୁମାନ ତାଙ୍କୁ ରାମଚନ୍ଦ୍ରଙ୍କର ମାତା କୌଶଲ୍ୟାଙ୍କ କଥା କହିଲେ। ବିଭୀଷଣ ପୂର୍ବପରି ହନୁମାନଙ୍କୁ ଧନ୍ୟବାଦ ଦେଇ ଯଥାର୍ଥ ଉତ୍ତର ଦେଇଥିବାରୁ ହସି ହସି ପ୍ରସ୍ଥାନ କଲେ। ଏ ସମସ୍ତ କଥୋପକଥନ ମାୟାବୀ ରାକ୍ଷସ ବୃକ୍ଷ ଅନ୍ତରାଳରେ ରହି ଶ୍ରବଣ କରୁଥିଲା। କିଛି କ୍ଷଣ ପରେ ବିଭୀଷଣ ଯାଇଥିବା ଦିଗରୁ ସେ ମାୟା ବିଭୀଷଣ ରୂପ ଧରି ଫେରିଆସି ହନୁମାନ ସମ୍ମୁଖରେ ଦଣ୍ଡାୟମାନ ହେଲା। ହନୁମାନ ବିଭୀଷଣଙ୍କର ହଠାତ୍ ପ୍ରତ୍ୟାବର୍ତ୍ତନରେ ଆଶ୍ଚର୍ଯ୍ୟାନ୍ୱିତ ହେଇ କାରଣ ପଚାରିବାରୁ ମାୟାରୂପୀ ବିଭୀଷଣ କହିଲେ, ହେ ହନୁମାନ, ଦୀର୍ଘ ସମୟ ଧରି ଆମେ ତ ପ୍ରଭୁଙ୍କୁ ଦେଖିନୁ। ତାଙ୍କୁ ଟିକେ ଦର୍ଶନ କରି ଆସି ପୂର୍ବପରି ସଜାଗ ରହି ପ୍ରହରା କାର୍ଯ୍ୟ କରିବାକୁ ହେବ। ହନୁମାନ ବିଭୀଷଣଙ୍କ ଉକ୍ତିର ଯଥାର୍ଥତା ଅନୁଭବ କରି ଗଡ଼ଦ୍ୱାର ସମ୍ମୁଖରୁ କିଞ୍ଚିତ ଘୁଞ୍ଚିଯାଇ ତାଙ୍କୁ ଗଡ଼ ମଧ୍ୟକୁ ପ୍ରବେଶ କରିବାକୁ ଦେଲେ। କିଛି ସମୟ ପରେ ବିଭୀଷଣ ଉପସ୍ଥିତ ହେଇ କିଛି ନୂଆ ଘଟଣା ଘଟିଛି କି ନାହିଁ ଜାଣିବାକୁ ଚାହିଁଲେ। ହନୁମାନ ଆଶ୍ଚର୍ଯ୍ୟ ହେଇ ବିଭୀଷଣ କେମିତି ଗଡ଼ ମଧ୍ୟରୁ ବାହାରକୁ ଆସିଲେ ସେ କଥା ଜାଣିବାକୁ ଚାହିଁଲେ। ଦୁହେଁ ପରସ୍ପରକୁ ଚାହିଁ ପ୍ରମାଦ ଗଣିଲେ। ମହିରାବଣ ସେ ଦି ଜଣକୁ ଫାଙ୍କି ଦେଇ ଗଡ଼ ମଧ୍ୟକୁ ପ୍ରବେଶ କରି କିଛି ଅଘଟଣ ଘଟେଇଛି ନିଶ୍ଚୟ। ହନୁମାନ ତାଙ୍କର ବଜ୍ରଠାରୁ କଠିନ ଲାଙ୍ଗୁଡ଼ର ଗଡ଼ ଖୋଲିଦେଲେ। ଦେଖାଗଲା ତା ମଧ୍ୟରେ କେହି ନାହାନ୍ତି, କେବଳ ଗୋଟିଏ ମଣିଷ ଯାଇପାରିବା ଭଳି ଭୂମିରେ ଗୋଟେ ଗର୍ତ୍ତ ରହିଛି। ଏହା ଶୁଣି ସମସ୍ତ ସେନା କ୍ରନ୍ଦନ କରିବାକୁ ଲାଗିଲେ। ରାବଣର ଗୁପ୍ତଚର ଗୋପନରେ ସମସ୍ତ କଥା ଲକ୍ଷ୍ୟ କରୁଥିଲା। ସେ ତୁରନ୍ତ ଏ ସମ୍ବାଦ ରାବଣଙ୍କୁ ଜଣାଇଦେଲା। ଅନେକ ଦିନ ପରେ ରାବଣର ମୁଖରେ ହାସ୍ୟରେଖା ଫୁଟି ଉଠିଲା। ସେ ଅଟହାସ୍ୟ କରି କହିଲା, ଧନ୍ୟ ଧନ୍ୟ ପୁତ୍ର, ଧନ୍ୟ ତୁମର ବୁଦ୍ଧି ଆଉ କୌଶଳ। ବହୁ ପୂର୍ବରୁ ତତେ ଡକେଇ ନ ଆଣି ମୁଁ ଭୁଲ କରିଛି। ତା ହେଇଥିଲେ ଏତେ ଅଘଟଣ ଘଟିନଥାନ୍ତା। ଏଣେ ଶ୍ରୀରାମ ଲକ୍ଷ୍ମଣଙ୍କୁ ଉଦ୍ଧାର କରିବା ନିମନ୍ତେ ହନୁମାନ, ସୁଗ୍ରୀବ, ବିଭୀଷଣ, ଅଙ୍ଗଦ, ନଳ, ନୀଳ ପ୍ରଭୃତି ବୀରମାନେ ଘମାଘୋଟ ଆଲୋଚନା କଲେ। ଏ କ୍ଷୁଦ୍ର ଅନ୍ଧକାରମୟ ଗହ୍ୱର ମଧ୍ୟ ଦେଇ କିଏ ବା ଯୋଜନ ଯୋଜନ ପଥ ଅତିକ୍ରମ କରିଯାଇ ମହିରାବଣ କବଳରୁ ରାମଲକ୍ଷ୍ମଣଙ୍କୁ ଉଦ୍ଧାର କରିପାରିବ? ସମସ୍ତେ ବିମର୍ଷ ଓ ହତାଶ ମନରେ ପରସ୍ପରକୁ ଚାହିଁଲେ। କିନ୍ତୁ ସେମାନଙ୍କ ମଧ୍ୟରୁ ହଠାତ୍ ହନୁମାନ ଦଣ୍ଡାୟମାନ ହେଇ ଦୃଢ଼ କଣ୍ଠରେ ଶ୍ରୀରାମଙ୍କ ନାମ ଉଚ୍ଚାରଣ କରି ନିଜର କାୟା କ୍ଷୁଦ୍ର କରି ଗହ୍ୱର ମଧ୍ୟକୁ ଲମ୍ଫ ପ୍ରଦାନ କଲେ। ଘୋର ଅନ୍ଧକାର, ପଥ ଦିଶୁନି, ନିଶ୍ୱାସ ରୁଦ୍ଧ ହେଇଯାଉଛି। ହନୁମାନ ଅଣ୍ଡାଳି ଅଣ୍ଡାଳି ଗହ୍ୱର ମଧ୍ୟରେ ଗତି କରିବାକୁ ଲାଗିଲେ। ମୁଖରେ ରାମ ନାମ, ହୃଦୟରେ ରାମ କାର୍ଯ୍ୟ କରିବାର ଅଦମ୍ୟ ସାହସ। ସେହିପରି ବହୁ ଦୂର ପଥ ଅତିକ୍ରମ କଲା ପରେ ଏକ ଉନ୍ମୁକ୍ତ ପ୍ରାନ୍ତରରେ ଉପସ୍ଥିତ ହେଇ କିଛି ଦୂରରେ ପ୍ରାସାଦମାଳା ଲକ୍ଷ୍ୟ କରି ସେଇ ଦିଗକୁ ଅଗ୍ରସର ହେଲେ। ସେଠି ଜଣେ ବଳିଷ୍ଠ ପୁରୁଷ ହନୁମାନଙ୍କର ଗତିରୋଧ କଲେ। ଉଭୟଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଯୁଦ୍ଧ ହେଲା। ହନୁମାନ ଯେତେ ଯୁଦ୍ଧ କଲେ ମଧ୍ୟ ତାକୁ ପରାସ୍ତ କରିପାରିଲେନି। ଏଣେ ବିଳମ୍ବ ତାଙ୍କ ପକ୍ଷରେ ଅସହ୍ୟ ହେଉଛି। କ'ଣ କରିବେ? ମନରେ ଦ୍ୱିଗୁଣ ସାହସ ସଞ୍ଚୟ କରି ରାମ ରାମ ଉଚ୍ଚାରଣ କରି ହୁଙ୍କାର ଦେଇ ଶତ୍ରୁକୁ ତଳେ ପକେଇ ତାର ଗଳା ଚିପି ଧରିଲେ ଓ ମୃତ୍ୟୁ ପୂର୍ବରୁ ଇଷ୍ଟ ସ୍ମରଣ କରିବାକୁ କହିଲେ। ହଠାତ୍ ଶତ୍ରୁକଣ୍ଠରୁ ନିରୁପାୟ ଓ ଭୟଭୀତ ସ୍ୱର ଶୁଣାଗଲା, ମୋର ଇଷ୍ଟ ମୋ ପିତା ହନୁମାନ। ହନୁମାନ ନିଜ ନାଁ ଶୁଣି ଚମକି ପଡ଼ିଲେ। ସେ କର୍କଶ କଣ୍ଠରେ ପଚାରିଲେ, ଆରେ ମୂର୍ଖ, ଆଜୀବନ ବ୍ରହ୍ମଚାରୀ ହନୁମାନ ତୋ ପିତା କେମିତି ହେଲେ? ସେ ଆକୁଳ ପ୍ରାଣରେ କହିବାକୁ ଲାଗିଲା, ମୋ ନାମ ମକରଧ୍ୱଜ। ମୁଁ ହେଉଛି ମହିରାବଣର ନଗର ରକ୍ଷକ। ମୋର ପିତା ସୀତାଙ୍କୁ ଠାବ କରିବା ସମୟରେ ସାଗର ଲଙ୍ଘନ କରୁଥିଲେ। ତାଙ୍କ ଶରୀରରୁ ବୁନ୍ଦାଏ ଝାଳ ସମୁଦ୍ରରେ ପତିତ ହେଲା। ତାହା ଗୋଟେ ଉଜ୍ଜ୍ୱଳ ନକ୍ଷତ୍ର ଭଳି ଜଳରେ ଭାସୁଥିଲା। ମୋର ମାତା ସେଇ ସାଗରରେ ଏକ ବିରାଟ ମତ୍ସ୍ୟ ଥିଲା। ସେ ସେଇ ଉଜ୍ଜ୍ୱଳ ବସ୍ତୁଟିକୁ ଖାଦ୍ୟ ମନେ କରି ଭକ୍ଷଣ କଲା ଓ ଗର୍ଭବତୀ ହେଲା। ମୁଁ ମୋ ପିତାଙ୍କ ବିଷୟରେ ମାତାଙ୍କ ମୁହଁରୁ ଏମିତି ଶୁଣିଛି। ହନୁମାନ ଏହା ଶ୍ରବଣ କରି ହୃଷ୍ଟଚିତ୍ତରେ ପୁତ୍ରକୁ ଆଲିଙ୍ଗନ କରି ନିଜର ପରିଚୟ ପ୍ରଦାନ କଲେ। ମକରଧ୍ୱଜ ପିତାଙ୍କ ପାଦତଳେ ପ୍ରଣାମ କରି ଓ ମହିରାବଣ ରାମଲକ୍ଷ୍ମଣଙ୍କୁ ନେଇ ତାର ଆରାଧ୍ୟ ଦେବୀଙ୍କ ମନ୍ଦିରରେ ବଳି ଦେବା ପାଇଁ ଲୁଚେଇ ରଖିଥିବା କଥା ପ୍ରକାଶ କଲା। ଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆସନ୍ତା ପ୍ରଭାତରେ ମହିରାବଣ ରାମଲକ୍ଷ୍ମଣଙ୍କୁ ନିଶ୍ଚୟ ବଳି ଦେବ। ଏଣୁ ଆପଣ ତୁରନ୍ତ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରନ୍ତୁ। ପୁତ୍ରକୁ ଆଶୀର୍ବାଦ କରି ହନୁମାନ ତୁରନ୍ତ ଦେବୀ ମନ୍ଦିରରେ ପ୍ରବେଶ କଲେ। ସେଠାରେ ରାମଲକ୍ଷ୍ମଣଙ୍କ ସନ୍ଧାନ ପାଇ କାର୍ଯ୍ୟସିଦ୍ଧି ପାଇଁ ଦେବୀଙ୍କୁ ପ୍ରାର୍ଥନା କଲେ। ଦେବୀ ପ୍ରସନ୍ନ ହେଇ କହିଲେ, ହେ ବୀର ହନୁମାନ, ତମେ ବିଷ୍ଣୁଙ୍କର ଅବତାର। ତମେ ଶ୍ରୀରାମଚନ୍ଦ୍ରଙ୍କର ପରମ ଭକ୍ତ। ମହିରାବଣ ଶ୍ରୀରାମଚନ୍ଦ୍ରଙ୍କୁ ଚୋରି କରିବା ପରଠାରୁ ତାର ପରମାୟୁ ଶେଷ ହେଇସାରିଛି। ତମେ ମୋରି ପଶ୍ଚାତରେ ରହି ମୋର ଖଡ଼ଗ ଦ୍ୱାରା ମହିରାବଣକୁ ବଦ୍ଧ କରିବ। ସେ କାଲି ପ୍ରଭାତରେ ରାମଲକ୍ଷ୍ମଣଙ୍କୁ ବଳି ଦେବା ପୂର୍ବରୁ ମୋତେ ପ୍ରଣାମ କରିବାକୁ କହିବ। ରାମଲକ୍ଷ୍ମଣ ରାଜପୁତ୍ର ହେତୁ କେବେ କାହାରିକୁ ପ୍ରଣାମ କରିନାହାନ୍ତି। କିପରି ପ୍ରଣାମ କରିବାକୁ ହେବ ଦେଖେଇ ଦେବାକୁ ମହିରାବଣଙ୍କୁ କହିବେ। ମହିରାବଣ ମୋତେ ପ୍ରଣାମ କରିବା ସମୟରେ ତମେ ତାଙ୍କୁ ମୋ ଖଡ଼ଗରେ ବଧ କରିବ। ଏହା କହି ଦେବୀ ଅନ୍ତର୍ଧ୍ୟାନ ହେଇଗଲେ। ହନୁମାନ ରାମଲକ୍ଷ୍ମଣଙ୍କୁ ଚେତା କରେଇ ଦେବୀଙ୍କର ବାର୍ତ୍ତା କହିଲେ। ପରଦିନ ମହିରାବଣ ଯଥା ସମୟରେ ପୂଜା ସାମଗ୍ରୀ ଧରି ମନ୍ଦିରରେ ଉପସ୍ଥିତ ହେଲା। ପୂଜା ଶେଷ କରି ରାମଲକ୍ଷ୍ମଣଙ୍କୁ ଦେବୀଙ୍କୁ ପ୍ରଣାମ କରିବାକୁ କହିଲା। ସେମାନେ ଦେବୀଙ୍କ କହିବା ଅନୁସାରେ କିପରି ପ୍ରଣାମ କରିବାକୁ ହେବ ଶିଖେଇ ଦେବା ପାଇଁ ମହିରାବଣକୁ କହିଲେ। ମହିରାବଣ ଦେବୀଙ୍କୁ ପ୍ରଣାମ କରିବା ସମୟରେ ଦେବୀଙ୍କ ପଶ୍ଚାତରୁ ତୀର ବେଗରେ ଆସି ହନୁମାନ ତାକୁ ହତ୍ୟା କଲେ। ଏହାପରେ ହନୁମାନ ରାମଲକ୍ଷ୍ମଣଙ୍କୁ କାନ୍ଧରେ ବସେଇ ଅନ୍ୟ ପଥ ଦେଇ ଆକାଶ ମାର୍ଗରେ ଲଙ୍କା ଅଭିମୁଖେ ପ୍ରତ୍ୟାଗମନ କଲେ। ଏଣେ ଲଙ୍କପତି ରାବଣ ସୁଉଚ୍ଚ ପ୍ରାସାଦର ବାତାୟନ ସମୀପରେ ମହିରାବଣର ବିଜୟ ବାର୍ତ୍ତା ରାଣୀ ମନ୍ଦୋଦରୀକୁ କହିବାକୁ ଲାଗିଥାଏ। ଆଉ ଅଳ୍ପ ସମୟ ପରେ ରାମ ଲକ୍ଷ୍ମଣଙ୍କର ମସ୍ତକ ସହ ମହିରାବଣ ତା ନିକଟରେ ଉପସ୍ଥିତ ହେବ। ଚିରଦିନ ପାଇଁ ସେ ନିଷ୍କଣ୍ଟକ ଆଉ ଶତ୍ରୁଶୂନ୍ୟ ହେଇଯିବ। ଏହି ସମୟରେ ବାତାୟନ ପଥ ଦେଇ ଆକାଶକୁ ଚାହିଁ ଉଲ୍ଲସିତ ହେଇ କହିଲା, ଏଇ ଦେଖ ରାଣୀ, ମୋ ପୁତ୍ରର ବୀରତ୍ୱ। ଧନ୍ୟ ଧନ୍ୟରେ ମହିରାବଣ, ତୁ ମୋର କୂଳ ଉଦ୍ଧାର କଲୁ। ଦେଖ ରାଣୀ ମନ୍ଦୋଦରୀ, ପୁତ୍ର ମୋର ମେଘମାଳାର ଊର୍ଦ୍ଧ୍ୱରେ ରାମଲକ୍ଷ୍ମଣଙ୍କୁ ଧରି ଆସୁଛି। ଦେଖ, ଭଲ କରି ଦେଖ ତମେ। ଆଉ ଅଳ୍ପ ସମୟ ମଧ୍ୟରେ ମୋ ନିକଟରେ ଉପସ୍ଥିତ ହେବ। ରାଣୀ ମନ୍ଦୋଦରୀ ମଧ୍ୟ ମେଘମାଳାର ଫାଙ୍କରେ ସେଇ ଦୃଶ୍ୟ ଦେଖିବାକୁ ଲାଗିଲା। ଉଜ୍ଜ୍ୱଳ ଆଲୋକ ଖଣ୍ଡ ପରି ତାହା କ୍ଷିପ୍ର ଗତିରେ ଉତ୍ତର ଦିଗକୁ ଗତି କରୁଥିଲା। କିଛିକ୍ଷଣ ଅପଲକ ନୟନରେ ସେଇ ଦୃଶ୍ୟ ନିରୀକ୍ଷଣ କରିବା ପରେ ରାଣୀ ଚମକି ଉଠି କହିଲେ, ସ୍ୱାମୀ, ମେଘମାଳାର ନିମ୍ନକୁ ଏ ଲମ୍ବି ଆସୁଥିବା ବସ୍ତୁଟି କ'ଣ? ତାପରେ ପୁତ୍ର ଆମର ଲଙ୍କାଗଡ଼ ଆଡ଼କୁ ନ ଆସି ଉତ୍ତର ଦିଗରେ ସୁବଳ ପର୍ବତ ଆଡ଼କୁ ଯାଉଛି କାହିଁକି? ଦଶାନନ ତାର ବିଂଶ ଚକ୍ଷୁରେ ଆହୁରି ନିବିଷ୍ଟ ଭାବରେ ଲକ୍ଷ୍ୟ କରି ଚମକି ଉଠି କହିଲା, ରାଣୀ, ସର୍ବନାଶ! ଇଏ ହେଉଛି ହନୁମାନ। ତାର ଲାଙ୍ଗୁଡ଼ ମେଘମାଳା ତଳକୁ ଝୁଲି ପଡ଼ିଛି, କାନ୍ଧରେ ତାର ରାମ ଲକ୍ଷ୍ମଣ। ହା ପୁତ୍ର ମହିରାବଣ! ଏତିକି କହି ରାବଣ ଆସନରୁ ତଳକୁ ଖସି ପଡ଼ିଲା। ମନ୍ଦୋଦରୀ ସହ ଅନ୍ୟ ରାଣୀମାନେ ତା ମୁଖରେ ସୁଶୀତଳ ଜଳ ସିଞ୍ଚି ସୁସ୍ଥ କରେଇଲେ। ଦଶାନନ ରାବଣର ଶେଷ ଭରସା ନିରାଶରେ ପରିଣତ ହେଲା।